West Bengal king और इंडिया किंग।
ପବିତ୍ର ଐତିହାସିକ ଦେଶ ମେଳଣ ଷ୍ଟାର୍ଟ ହେଇଛି 1801ରେ। ତାହେଲେ ଡିଜେ ବଜାଅ, ଏତେ ପୁରୁଣା ମେଳଣଟା। ତ ଏଠି ଗୋଟେ ଡିଜେ ବର୍ମନ ମ୍ୟୁଜିକ କରି ଚୁପଚାପ ଥିଲା, ଯେମିତି କସାନା ସେପଟୁ ଆସି ଲେଜର ଫେଜର ଲଗେଇକି ଭାଇ ୟାର ପୁରା ରୂପ ଚେଞ୍ଜ। କିନ୍ତୁ ମନେ ରଖିବେ, ଏଠି ଯୋଉ ମତୋ ମେଳଣ ହେଉଛି, ପାଖାପାଖି 200 ବର୍ଷ ପୁରୁଣା ମେଳଣ, ଦେଶ ମେଳଣ ତା ନାଁ ଅଛି। ତ ସେଥିପାଇଁ ପୁରା ଅଲ୍ ଇଣ୍ଡିଆରୁ ଡିଜେ ଆସୁଛନ୍ତି ଏଠିକି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଛି 4:20। ମୁଁ ବାହାରିଲି ଭଦ୍ରକରୁ ମତୋ ପାଇଁ। କାଲି ତ ସେଠି ଅଛି ଆକ୍ଚୁଆଲି ମେଳଣ, ତ ଆଜି ରାତିରେ ହେବ ପୁରା ଡିଜେ ଶୋ ରାତି ସାରା। ତ ପାଖାପାଖି 6-7ଟା ବୋଧେ ବହୁତ ବଡ଼ ବଡ଼ ଡିଜେ ଆସୁଛନ୍ତି ଅଲ୍ ଓଭର ଇଣ୍ଡିଆରୁ। ତ ଫେସବୁକ୍, ଇନଷ୍ଟାଗ୍ରାମ ପୁରା ଫୁଲ୍ ସେ ପୋଷ୍ଟରେ। ତ ହାଇପ୍ ବହୁତ ମାନେ ଅଧିକ କ୍ରିଏଟ୍ ହେଇଛି। ତ ଦେଖାଯାଉ କେମିତି କ'ଣ ରହୁଛି ଆଜି। Thank you, visit again Bhadrak Municipality. ତ ଭଦ୍ରକରୁ ବାହାରିଲି, ମତୋକୁ ଡିଷ୍ଟାନ୍ସ ଅଛି ପାଖାପାଖି 40 କିଲୋମିଟର। ଟାଇମ୍ କିନ୍ତୁ ଦେଖୁଛି 2 ଘଣ୍ଟା ପାଖାପାଖି, ମାନେ ପ୍ରାୟ ଲୋକ ଯାଉଛନ୍ତି ବର୍ତ୍ତମାନ, ଟ୍ରାଫିକ୍ ବହୁତ ଅଛି ରାସ୍ତାରେ। ଚାନ୍ଦବାଲି ବ୍ଲକ ୱେଲକମ୍ସ you. ତ ଆସିକି ପହଞ୍ଚିଲୁ ମତୋ ପାଖାପାଖି। ରାସ୍ତା ବର୍ତ୍ତମାନ ବହୁତ ହି ଭିଡ଼, ଶହ ଶହ ବାଇକ୍ ବର୍ତ୍ତମାନ ଯାଉଛି ମତୋ ଆଡ଼କୁ। ତ ଏଥର ବୋଧେ ଡିଜେ ଶୋଟା ଟିକେ ଜଲ୍ଦି ଷ୍ଟାର୍ଟ ହେଇଯିବ, କାହିଁକିନା ଅଲରେଡ଼ି ଗୋଟେ ଦୁଇ ଦିନ ପୂର୍ବରୁ ଏଠି ସବୁ ଡିଜେ ସେଟଅପ୍ ସରିଗଲାଣି। ତ ଦେଖାଯାଉ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଏଠି ଡିଜେ ମାନେ ପୁରା ଫୁଲ୍ ଫର୍ମରେ ସବୁ ଷ୍ଟାର୍ଟ ହେଇଗଲାଣି। ଟିକେ ଲେଟ୍ ହେଇଗଲା ପହଞ୍ଚିବା, କିନ୍ତୁ ଲୋକ କ'ଣ କହିବି। ଏଠି ଯେଉଁ ପାର୍କିଂ ସବୁ ବନା ହେଇଛି, ମାନେ ଷ୍ଟାଣ୍ଡ ବନା ହେଇଛି, ସେଠି ବି ଲାଇନ୍ ଲାଗୁଛି ଗାଡ଼ି ରଖିବା ପାଇଁ। ଭାବନ୍ତୁ ଏତେ ଲୋକ ଅଛନ୍ତି ବର୍ତ୍ତମାନ ମତୋ ସାଇଡ଼୍ରେ। ତ ସାମ୍ନାରେ ଦେଖନ୍ତୁ ଅଛି ଦାସ ମ୍ୟୁଜିକ୍। ତ ଆଜି ତ ମାନେ ସବୁ ବଡ଼ ବଡ଼ ଡିଜେ ଆସୁଛନ୍ତି, କିନ୍ତୁ ଲୋକ ଦେଖିବା ପାଇଁ ଆସୁଛନ୍ତି ଏଠି ମେନଲି ପାୱାର ଡିଜେ ଆଉ ସାଜନ ଡିଜେକୁ। ତାକୁ ଛାଡ଼ିକି ଆସିଲେ ଗୋଟେ କାସାନା ଡିଜେ କରି ଗୋଟେ ବହୁତ ବଡ଼ ଡିଜେ ଆସିଛି, ପଙ୍କଜ ବି ଆସିଛି, ବହୁତ ସାରା ଡିଜେ ଅଛନ୍ତି ଏଥର। ଦେଖାଯାଉ କ'ଣ ହେଉଛି। ତ ସାମ୍ନାରେ ଦେଖନ୍ତୁ ପାୱାର ଡିଜେ ଅଛି। ତ ଏଇଟା ଆସିଛି ୱେଷ୍ଟବେଙ୍ଗଲରୁ। ତ ସାଜନ ଡିଜେ ଯେଉଁ ଅଛି, ତା ସହିତ ୟାର ଆଜି କମ୍ପିଟିସନ୍ ହେବାର ଅଛି। ତ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲା, ପାୱାର ଡିଜେର କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଏଥର ଦେଖାଯାଉ କେମିତି କ'ଣ ଅଛି। କିନ୍ତୁ ବହୁତ ବଡ଼ ଦେଖନ୍ତୁ ସେଟଅପ୍ ଅଛି। ତା ଗୋଟେ କଥା କହିଦେଉଛି, ଗତ ଥର ଯେଉଁ ମତୋ ମେଳନରେ ଡିଜେ ପଙ୍କଜ ନମ୍ବର 1 ହେଇଥିଲା, ତ ଏଥର ଦେଖାଯାଉ କିଏ ନମ୍ବର 1 ହେଉଛି। ମତୋ ମେଳନରେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ନା ଏଠି ସାଉଣ୍ଡ ଉପରେ କିଛି ଲିମିଟ୍ ନାହିଁ। ତ ସେଇଥିପାଇଁ ତ ଲୋକ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ସାଉଣ୍ଡ ଉପରେ ନିହାତି ଗୋଟେ ଲିମିଟ୍ ରହିବା ଦରକାର। ତ ଏଣ୍ଟାୟାର ରାସ୍ତାରେ ପୁରା ଲୋକ ଫୁଲ୍, ଡିଜେ ଆଗରେ ମାନେ ହଜାର ହଜାର ଲୋକ ଅଛନ୍ତି। ତ ମୁଁ ପୁରା ତଳକୁ ପଳେଇ ଆସିଛି, ବିଲ ଅଛି ସାଇଡ଼୍ରେ, ଏପଟେ ବି ବହୁତ ଲୋକ ଅଛନ୍ତି, ରାସ୍ତାରେ ଯାଇ ହେଉନି ବର୍ତ୍ତମାନ, ଏତେ ଭିଡ଼ ଅଛି ସେଠି। ତ ଆଗକୁ ଅଛି ସେପଟେ ଡିଜେ ସାର୍ଜନ, ଏବେ ଷ୍ଟାର୍ଟ ହେବାକୁ ଯାଉଛି କମ୍ପିଟିସନ୍।
याद रखना, झूला झूल मगर बाप को मत भूल।
हम भी किसी से कम नहीं, हम भी king of the king, West Bengal king और इंडिया किंग। तुम कैसे, तुम अपने आप में बोल रहे हो।
ତ ଏଠି ପାଖାପାଖି ଅଧା ଘଣ୍ଟା ହେଲାଣି, ଦୁଇଟା ଯାକ ଡିଜେ ସାମ୍ନାସାମ୍ନି ହେଇକି ଅଛନ୍ତି, କେହି ହଟିବାର ନାହିଁ। ତ ଏଥର ଯେଉଁ ଲୋକ ଆସୁଛନ୍ତି, ପ୍ରାୟ ଲାଷ୍ଟ ଟାଇମ୍ଠୁ ମୋତେ ଲାଗୁଛି 5-6 ଗୁଣ ଅଧିକ ବୋଧେ ଲୋକ ହେବେ। ବହୁତ ଲୋକ ଅଛନ୍ତି, ବହୁତ ସାରା ଗାଡ଼ି ୱେଷ୍ଟବେଙ୍ଗଲ ସାଇଡ଼୍ରୁ ବି ଆସିଛି, ମାନେ ୱେଷ୍ଟବେଙ୍ଗଲରୁ ବି ବହୁତ ସାରା ଲୋକ ଆସୁଛନ୍ତି। ତ ଏଠି ଦେଖନ୍ତୁ ବିଲ ଭିତରେ ଗୋଟେ ହୋଟେଲ ହେଇଛି, ପ୍ରବଳ ଲୋକ ଆପଣ ଦେଖିପାରୁଥିବେ। ମାନେ ମତୋ ମାର୍କେଟରୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏମିତି ରାସ୍ତା ସାଇଡ଼୍ରେ ପୁରା ଲୋକ ଫୁଲ୍ ଅଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେଉଁ ଡିଜେ ଦୁଇଟା ଚାଲିଛି କମ୍ପିଟିସନ୍, ତା ଭିତରେ ଯେଉଁ ଅଛନ୍ତି କିଛି ଲୋକ, ଭାବନ୍ତୁ କେତେ ଜୋରରେ ସାଉଣ୍ଡ ଅଛି, ତା ଭିତରେ ସେମାନେ ଛିଡ଼ା ହେଇଛନ୍ତି। ତ ରାସ୍ତାକୁ ତ ଯାଇ ହେଉନି, ସେଥିପାଇଁ ତଳ ବାଟେ ସବୁ ଯିବା ଆସିବା କରୁଛନ୍ତି।
କ୍ରସ୍ କରୁଛନ୍ତି। ତ ଏଥର ଓଡ଼ିଶାରେ ବି ବହୁତ ସାରା ଡିଜେ ଅଛନ୍ତି, ପୁରା ବଡ଼ ବଡ଼ ସେଟଅପ୍ କରିକି ଆସୁଛନ୍ତି। ଦେଖନ୍ତୁ, ସାମ୍ନାରେ ସବୁ ଅଛି। ତ ଏଠି ମାନେ ଭଦ୍ରକ ସାଇଡ଼ରୁ ପାଞ୍ଚ ଛଅଟା ବଡ଼ ବଡ଼ ଡିଜେ ଅଛନ୍ତି ଆଉ ଚାନ୍ଦବାଲି ସାଇଡ଼ରୁ ବି ଆସୁଛନ୍ତି ଚାରି ପାଞ୍ଚଟା ବଡ଼ ବଡ଼ ଡିଜେ। ତ ଧରିକି ଚାଲନ୍ତୁ, 10ଟା ଖଣ୍ଡ ବହୁତ ବଡ଼ ବଡ଼ ଡିଜେ ବର୍ତ୍ତମାନ ମତୋ ମେଳଣ ପଡ଼ିଆ ଭିତରକୁ ପଶୁଛନ୍ତି, ଯେଉଁଠିକି ଜାଗା ନାହିଁ।
1, 2, 3, 2, 1, let's go. ପଡ଼ିବ ଭାଇ। सारे के सारे हाथ ऊपर। 1, 2, 3, 2, 1, let's go.
କିନ୍ତୁ ମନେ ରଖିବେ, ଏଠି ଯେଉଁ ମତୋ ମେଳଣ ହେଉଛି, ପାଖାପାଖି 200 ବର୍ଷ ପୁରୁଣା ମେଳଣ, ତ ଦେଶ ମେଳଣ ତା ନାଁ ଅଛି। ତ ସେଥିପାଇଁ ପୁରା ଅଲ୍ ଇଣ୍ଡିଆରୁ ଡିଜେ ଆସୁଛନ୍ତି ଏଠିକି। ଆଉ ଏଠି ଚାଲିଛି ଅଘୋରୀ ଡ୍ୟାନ୍ସ, ମାନେ ପୁରା ପାଉଡର ଉଡ଼ୁଛି ଚାରିଆଡ଼େ।
शिव का वंदन किया करो, आज शिव का वंदन किया करो जी। राम भजो जी, राम भजो, आज राम भजो जी, राम भजो जी। शिव की महिमा बड़ी है न्यारी, भोले की महिमा है न्यारी। सुनो ध्यान ते सब नर नारी, शिव के ब्याह की कथा सुनाए, शिव के ब्याह की कथा सुनाए, सुन लो भक्तों ध्यान लगाए।
ମାନେ ଏଇ ଯୋଉ ଦୋକାନର ଆଜବେଷ୍ଟ ଉଡ଼ିଯିବ ଯେମିତି ହଉଛି।
ମୁଁ ଯାହା ଯେତିକି ଧୂଳି ଥିବ ସବୁ ଝଡ଼ି।
କାନ ଆଉ କାଲି ଶୁଭିବନି କିଛି, ମଣିଷ ଗଲା ଡ୍ୟାମେଜ, ଅଧା ଡ୍ୟାମେଜ। ତ ବର୍ତ୍ତମାନ ଆସିକି ମୁଁ ପୁରା ମତ ମାର୍କେଟରେ ପହଞ୍ଚିଗଲିଣି। ଏଠୁ ମେଳଣ ପଡ଼ିଆ ଯେଉଁ ଅଛି ଅଳ୍ପ ବାଟ ଅଛି। ତ ଦେଖନ୍ତୁ କେତେ ଲୋକ ଅଛନ୍ତି, ପାଖାପାଖି 50-60 ହଜାର ଲୋକ ବର୍ତ୍ତମାନ ଏଠି ମତ ମାର୍କେଟ ଉପରେ ଅଛନ୍ତି। କିନ୍ତୁ କଥା ହେଲା, ଏଠି ସିଙ୍ଗଲ ପୋଲିସ ପର୍ସନ୍ ଆପଣ ପାଇବେନି। ପୋଲିସ ଗାଡ଼ି ମଝିରେ ମଝିରେ ଗୋଟେ ଗୋଟେ ଯାଉଛି, କିନ୍ତୁ ଗୋଟେ ସିଙ୍ଗଲ ପୋଲିସ ପର୍ସନ୍ ଏଠି ଗ୍ରାଉଣ୍ଡ ଉପରେ ନାହାନ୍ତି। ତ ଏଠି ବହୁତ ବିଶୃଙ୍ଖଳା ହେଉଛି, ଜଣାପଡ଼ୁନି, ଲୋକ ଯେହେତୁ ବହୁତ ଅଛନ୍ତି। ତ ମୋ ଆଖି ଆଗରେ ଏମିତି ବହୁତ ସାରା ଇନସିଡେଣ୍ଟ ହେଇଛି ଯେଉଁଠି ଲୋକ ଯାକୁ ପାରି ତା ପିଟାପିଟି କରୁଛନ୍ତି। ପବିତ୍ର ଐତିହାସିକ ଦେଶ ମେଳନ ଏଟା ଷ୍ଟାର୍ଟ ହେଇଛି 1801ରେ। ବାପ! ଏଠି ଗୋଟେ ଚାଲିଥିଲା ବୋଧେ ଫେସ୍ ଅଫ୍। ଏ ସାଇଡ଼୍ରେ କିଛି ଡିଜେ ବାଲା ରେଷ୍ଟ ନେଉଛନ୍ତି ବୋଧେ। ଡିଜେ ସବୁ ଗଛ ଭଳିଆ ଦେଖନ୍ତୁ, ଯେମିତି ତାଳ ଗଛ। ତ ଏଠି ଦେଖନ୍ତୁ, ସାମ୍ନାରେ ଠାକୁର ଯେଉଁ ଆସୁଛନ୍ତି ତାଙ୍କ ମେଢ଼ କେତେ ବଡ଼ ବଡ଼ ଅଛି ଆଉ ଡିଜେ ସବୁ ତାଙ୍କ ପଛରେ କେତେ କେତେ ବଡ଼ ଅଛି, ତ ଆପଣ ଜାଣିପାରୁଥିବେ। ଏଠି ଚାନ୍ଦବାଲି ସାଇଡ଼ରୁ କସନା ଡିଜେ ଆସୁଛି, ତା ପଛରେ ଆହୁରି ପାଞ୍ଚ ଛଅଟା ଡିଜେ ଅଛି। ସେପଟକୁ କ୍ୟାମେରା ଦେଖାଉନି, ଏତେ ଜୋରେ ଲେଜର ଲାଇଟ୍ ଅଛି। ବହୁତ ସାରା ଡିଜେ ନା ଲେଜର ଏତେ ଲଗେଇଛନ୍ତି, ଫ୍ରଣ୍ଟକୁ ଯାଇ ହେଉନି। ତ ଅଲରେଡ଼ି ଥରେ ମୋ ମୋବାଇଲରେ କ୍ୟାମେରା ଏମିତି ଲେଜରରେ ଯାଇଥିଲା, ତ ମୁଁ ଚାହୁଁନି ବର୍ତ୍ତମାନ ପୁଣି ପଳାଉ। ତ ସେଥିପାଇଁ ଗୋଟେ ଡ୍ରୋନ୍ ସଟ୍ ନେଉଛି। ବର୍ତ୍ତମାନ ଏଠି ଏତେ ସାରା ଡ୍ରୋନ୍ ଉଡ଼ୁଛି, ମାନେ ଲିଟରାଲି ଲାଗୁଛି ଡ୍ରୋନ୍ କ୍ରାସ୍ ହେଇଯିବ। ଭାବନ୍ତୁ, ପାଖାପାଖି ଗୋଟେ ଗୋଟେ ଜାଗାରେ 10-15ଟା ଲେଖାଏଁ ଡ୍ରୋନ୍ ଉଡ଼ୁଛି। ତ ଏଠି ଦେଖନ୍ତୁ, ଗୋଟେ ବର୍ମନ ମ୍ୟୁଜିକ୍ କରି ଗୋଟେ ବହୁତ ବଡ଼ ଡିଜେ ଏଠି ଅଛି, କିଙ୍ଗ ଅଫ୍ ବାସ୍ ଲେଖା ହେଇଛି। ସେ ଚୁପଚାପ ଥିଲା, ଯେମିତି ସେ କସନା ଡିଜେ ପାଖକୁ ଆସି ଇଏ ବି ଏବେ ଷ୍ଟାର୍ଟ ହେଇଗଲାଣି। ଏଠି ମାନେ ଏଠି ଗୋଟେ କମ୍ପିଟିସନ୍ ଜୋରଦାର ହେବାର ଅଛି। ଆଉ ଏଇ ଯେଉଁ ବର୍ମନ ମ୍ୟୁଜିକ୍ ଅଛି ଭାଇ, ୟାର ଯେଉଁ ବାସ୍ ଅଛି, ଆ ଫ୍ରଣ୍ଟରେ ରହି ହେଉନି। ଆଉ ସେପଟୁ ଲେଜର ନେଇକି ପୁରା ଫୁଲ୍ ନେଇକି ଆସୁଛି କସନା ଡିଜେ ଫ୍ରମ୍ ୟୁପି। ମୋତେ ଲାଗୁନି ଏଠି ରହିବା ଠିକ୍ ହେବ ବର୍ତ୍ତମାନ, ଏଠୁ ବାହାର ଯିବାଟା ହିଁ ୱାଇଜ୍। ମାନେ ନିହାତି ଗୋଟେ କଥା ମନେ ରଖିବେ, ୱିକ୍ ହାର୍ଟ ମାନେ ଯେଉଁ ଦୁର୍ବଳ ହୃଦୟ ଲୋକମାନେ ମତ ମେଳଣକୁ ଜମା ଆସିବେନି, ନ ଫେରି ପାରନ୍ତି, ବୁଝୁଛନ୍ତି ନା? ଏତେ ଜୋରେ ଏଠି ବାସ୍ ହେଉଛି। ନିହାତି ସାଉଣ୍ଡ ଉପରେ ନିହାତି ଗୋଟେ କଣ୍ଟ୍ରୋଲ ଦରକାର। ମତ ମେଳଣରେ ଲିମିଟ୍ କ୍ରସ୍ କରିଯାଉଛନ୍ତି ସାଉଣ୍ଡରେ ଏଠି। ତ ମେଳଣରେ ତ ମାନେ ସବୁ ମେଢ଼ ଆସେ, ଲାଷ୍ଟକୁ ଏଠି ଗୋଟେ ହୋଲି ଖେଳିକି ଯାଆନ୍ତି। ତ ସେଥିପାଇଁ ଏଠି ପ୍ରବଳ ରଙ୍ଗୋଲି ମାନେ ଅଭିର ସବୁ ବିକ୍ରି ହେଉଛି ଚାରିଆଡ଼େ। ମେଳାର ପୁରା ସବୁ ଭାଇବ୍ ଅଛି ଏଠି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ନା ସେ ଯେଉଁ ଡିଜେ ଗୁଡ଼ା ଏତେ ଅଛନ୍ତି, ମାନେ ଚାଲି ବୁଲି ହେଉନି ୟା ଭିତରେ। ତ ମୁଁ ଆସି ତ ପହଞ୍ଚିଲି ସେ ପାଖାପାଖି 6ଟା, ବର୍ତ୍ତମାନ ଟାଇମ୍ ହେଲାଣି 10:30, 10:45 ହେଲାଣି। ତ କ'ଣ କହିବି, ଏତେ ଜୋରେ ସାଉଣ୍ଡ, କାନକୁ ଆଉ କିଛି କଥା ବି ଶୁଭୁନି। ତ ଏଠି ସବୁ ଡିଜେ ଯେଉଁ ସ୍ପିଡ଼ରେ ସବୁ ଚାଲିଛନ୍ତି, ମାନେ ସେ ତ ସବୁ ବଡ଼ ବଡ଼ ଟ୍ରକ୍ରେ ଲୋଡ଼ ହେଇଛନ୍ତି ପ୍ରାୟ ସବୁ ଡିଜେ, ଆଉ ବେକ୍ କରିକି ଆସୁଛନ୍ତି ପଛେ ପଛେ। ଭାବନ୍ତୁ, 2-3 କିଲୋମିଟର ସେମାନେ ଆସିଲେଣି, ତ ସେ କେତେବେଳେ ପହଞ୍ଚିବେ ସେଇଟା ହେଲା ଡାଉଟ୍। ବର୍ତ୍ତମାନ ସୁଦ୍ଧା ସେ ବୋଧେ ହାଫ୍ କିଲୋମିଟର ଖଣ୍ଡେ ସବୁ କଭର କରିଛନ୍ତି, 4 ଘଣ୍ଟା ଖଣ୍ଡେ ହେଇଗଲାଣି।
ତ ଦେଖନ୍ତୁ, ଏବେ ମୁଁ ଏଠୁ ବାହାରୁଛି, କିନ୍ତୁ ଲୋକ ଦେଖନ୍ତୁ କେତେ ସାରା ବର୍ତ୍ତମାନ ଭିତରକୁ ଆସୁଛନ୍ତି, ମାନେ ମତକୁ ଆସୁଛନ୍ତି। ତ ଯେମିତି ଏଠି ରାତି ହେଇ ଚାଲିଛି, ଆସ୍ତେ ଆସ୍ତେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ମୋତେ ଲାଗୁଛି ବୋଧେ ସନ୍ଧ୍ୟାବେଳେ ବେଶୀ ଲୋକ ଥିଲେ। ଏବେ ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ବର୍ତ୍ତମାନ। କିନ୍ତୁ ମାନିବା ପାଇଁ ପଡ଼ିବ, ଯେଉଁ ଲୋକ ସବୁ ଡିଜେ ଫ୍ରଣ୍ଟରେ ନାଚୁଛନ୍ତି, ଯେଉଁ ଭାଇମାନେ ସବୁ, ସେମାନଙ୍କୁ ଗୋଟେ ଗୋଟେ ଆୱାର୍ଡ଼ ଦେଇକି ଛାଡ଼ିବା କଥା ଏଠି। ତ ସାମ୍ନାରେ ଦେଖନ୍ତୁ ଡିଜେ ସାର୍ଜନ ଛିଡ଼ା ହେଇଛି। ତାମାନେ ଯେଉଁ ଗୋଟେ ଚାଲିଥିଲା କମ୍ପିଟିସନ୍, ସେଠୁ ସେ ପଳେଇ ଆସିଲେଣି। ତ ଏଥର ଯେତେ ବି ଡିଜେ ଅଛନ୍ତି, ମୋତେ ଲାଗୁଛି ଏଥର ବି ମାନେ ପାୱାର ବହୁତ ହି ଭଲ ତ ବଜାଉଛି, ତା ସହିତ ପଙ୍କଜ ବି ବହୁତ ବଢ଼ିଆ ବଜାଉଛି। ତାଙ୍କ ଭିତରେ ମେ ବି ଫାର୍ଷ୍ଟ ସେକେଣ୍ଡ ହେଇପାରନ୍ତି। ଆଉ କସାନା ତ ଅଛି, ସେ ଲାଇଟିଂରେ ବହୁତ ହି ଜବରଦସ୍ତ ଅଛି। ତ ଆପଣ ଯଦି ଜାଣିଛନ୍ତି, ମାନେ ରେଜଲ୍ଟ ତ ବାହାରିବ କାଲି ବୋଧେ, ତ ଆପଣ ଯଦି ଜାଣିଥିବେ କିଏ ଫାଷ୍ଟ ହେଇଛି, ନିହାତି କମେଣ୍ଟରେ ନିହାତି ମେନସନ୍ କରିବେ 2026ରେ କେଉଁ ଡିଜେ ମତ ମେଳନରେ ଫାଷ୍ଟ ହେଇଛି। ତ ଯାହା ବି ଏଠୁ ମୁଁ ବାହାରୁଛି ଫାଇନାଲି। ତ ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଡିଜେ ବଜେଇ ଦିଅନ୍ତୁ। ପୁଣି ଦେଖାଯିବ ନେକ୍ସଟ ମତ ମେଳନରେ। Thanks for watching.